ପିଚୁ ହେଲେ ଭଲ ହୁଅନ୍ତା ଟିକେ।
କହିବେ ରାସ୍ତା ଉପରେ?
ବହୁତ କଷ୍ଟରେ ରାସ୍ତାଟି ଇଏ ହେଉଛି, ଆସିବା ଯିବା ବିପଦ।
ଅଭିଯୋଗ କରୁଛୁ, ଯେତେ ଶୀଘ୍ର ତୁରନ୍ତ ପିଚୁଟା ହେଉ। କାଉଁରିଆ ଭାଇ ଯାଉଛନ୍ତି, ଯାଇପାରୁନାହାନ୍ତି, ଅସୁବିଧା ତାଙ୍କର ବି ହେଉଛି।
ବାରାହା ଦୋ ମୁଣ୍ଡାଠାରୁ କନପୁର ଛକ ରାସ୍ତା ସାଜିଛି ମରଣ ଯନ୍ତା। ରାଜକନିକା ଗ୍ରାମ୍ୟ ନିର୍ମାଣ ଉପଖଣ୍ଡର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଉଦାସୀନତା ଓ ଖାମଖିଆଲ ମନୋବୃତ୍ତି ପାଇଁ ଆଖଣ୍ଡଳମଣିଙ୍କ ପୀଠକୁ ସଂଯୋଗ କରୁଥିବା ବାରାହା ଦୋ ମୁଣ୍ଡାଠାରୁ କନପୁର ଛକ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ସାଜିଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ପାଇଁ ଯାତାୟାତ କରିଥାନ୍ତି। ଦୀର୍ଘ ଏକ ବର୍ଷ ହେବ ଜନସାଧାରଣ ରାସ୍ତାର ଦୁରାବସ୍ଥା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ବର୍ତ୍ତମାନ ମୌସୁମୀ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ। ମୁଠା ମୁଠା ଡଷ୍ଟ ପକାଇ ଗ୍ରାମ୍ୟ ନିର୍ମାଣ ବିଭାଗ ଚୁପ୍ ବସିଛି, ଯାହାକି ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ହେଲା ମୁନା ନାୟକ।
କ'ଣ କହିବେ, ଏଇ ଯେଉଁ ଭାମଣ୍ଡାରୁ ଆପଣ ଆସିଲେ କନପୁର ଦେଇକି, କ'ଣ କହିବେ ରାସ୍ତା ଉପରେ?
ବହୁତ କଷ୍ଟରେ ରାସ୍ତାଟି ଇଏ ହେଉଛି, ଆସିବା ଯିବା ବିପଦ ଏ ରାସ୍ତାରେ।
ଗାଡ଼ି କେମିତି କ'ଣ ଚଲାଉଛନ୍ତି?
ଆଜ୍ଞା, କ'ଣ କରିବୁ, ବାଧ୍ୟକୁ ଆଉ ପେଟ ପାଇଁ ଆଉ।
ଗାଡ଼ି ମେଣ୍ଟେନାନ୍ସ ତ ଖୋଜୁଥିବ?
ହଁ ଆଜ୍ଞା, ପ୍ରତ୍ୟେକ ହପ୍ତାହରେ ଥରେ ଲେଖାଏ ସର୍ଭିସ୍।
କ'ଣ ଚାହୁଁଛନ୍ତି?
ପିଚୁ ହେଲେ ଭଲ ହୁଅନ୍ତା ଟିକେ।
କଲ?
ହାଲୋ, ଇନ୍ଦୁମତୀ ଦାସ।
କେଉଁ ଗାଁ?
ଦୁର୍ଗାଦେବୀ ପଡ଼ା।
କୁଆଡ଼େ ଆସିଥିଲେ?
ବାପ ଘରକୁ ଆସିଥିଲି।
କେଉଁ ଗାଁ ଆପଣ ବାପ ଘର?
ଆମ ଘର ହେଲା ଦୁର୍ଗାଦେବୀ, ଶାଶୁ ଘର ହେଲା ଦୁର୍ଗାଦେବୀ ପଟଣା, ବାପ ଘର ହେଲା କର୍ଣ୍ଣପୁର।
କ'ଣ ହେଇଛି ଅସୁବିଧା?
ଆପଣ କାଲି ଆସିବା, କାଲି ଆସିଲି, ଗାଡ଼ିର ସବୁ ଟ୍ୟୁ ନା ଏଇ ଯେଉଁ କ'ଣ ଚେନ୍ ତାର ଏଇ ଧକଡ଼ ଚକଡ଼ ରାସ୍ତା ହେଇଛି, ଚେନ୍ ଖସିଗଲା। ଆମେ ମା ପୁଅ ଦୁଇ ଜଣ ରାତି ଅଧ ପର୍ଯ୍ୟନ୍ତ ଏଠି ପଡ଼ିକି ରହିନୁ। ଭାଇ ପାଖକୁ ଫୋନ୍ କଲି, ଭାଇ ଗାଡ଼ି ନେଇକି ଆସିଲା। ଆମେ ଏଠି ଗାଡ଼ି ଥୋଇ ଦେଇକି ଫେର ଗାଁକୁ ଗଲୁ। ଗାଁକୁ ଜଣକୁ ମଙ୍ଗଳପୁର ଲୋକ ମେକାନିକ୍ ଡାକିନୁ, ଗାଡ଼ି ଏଠି ଚେନ୍ ଫେନ୍ ବାଗେଇକି ନେଇକି।
କ'ଣ ଚାହୁଁଛନ୍ତି କ'ଣ ଏ ରାସ୍ତା?
ଆପଣ ଟିକେ ଏଠି ଟିକେ ବହୁତ ତ ଇଏ ରାସ୍ତା, ଆମକୁ ଯେ ପିଚୁ ଫିଚୁ କରିଦେଲେ ଆମକୁ ଟିକେ ସୁବିଧା ହୁଅନ୍ତା ଯିବା ଆସିବା ଜାଗା ରାସ୍ତାକୁ। ଆଉ ଆମେ ସେ ଅସୁଖ ମାନେ ଆମେ ଅସୁବିଧାରେ ରହୁଛୁ।
ମୋ ନାଁ ସୁରେଶ ଚନ୍ଦ୍ର ବାରିକ, ଘର କର୍ଣ୍ଣପୁର।
କ'ଣ କହିବେ, ଏଇ ରାସ୍ତା ଉପରେ କ'ଣ ଅଭିଯୋଗ ଅଛି?
ଏ ରାସ୍ତା ତ ଦେଖୁଛୁ ଯେ ଆଣ୍ଠେ ନା ଖାଲ, କର୍ଣ୍ଣପୁର ଠାରୁ ଦୋବଣ୍ଡା ପର୍ଯ୍ୟନ୍ତ କେଉଁଠି ଗାଡ଼ି ଘୋଡ଼ା ବି ଯାଇ ହେଉନି, ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ଏଇ ସବୁ ଆସିଥିଲେ ସେଦିନେ କୃଷ୍ଣବାବୁ ଆସିଥିଲେ, ତାଙ୍କୁ କୁହାହେଇଥିଲା, ଏଇ ଆଣି କ'ଣ ଏ ଡଷ୍ଟ ମେଞ୍ଚେ କୋରେଇ ପକେଇ ଯାଇଛନ୍ତି ଏଠି ସେଠି। ଆଉ ରାସ୍ତାର ଏଇଭଳିଆ ଅସୁବିଧା। ଆଉ ପିଚୁ କରିବା ପାଇଁ ଆମେ ଅଭିଯୋଗ କରୁଛୁ, ଯେତେ ଶୀଘ୍ର ତୁରନ୍ତ ପିଚୁଟା ହେଉ। କାଉଁରିଆ ଭାଇ ଯାଉଛନ୍ତି, ଯାଇପାରୁନାହାନ୍ତି, ଅସୁବିଧା ତାଙ୍କର ବି ହେଉଛି ହେଲା। ଆଉ କର୍ଣ୍ଣପୁର ପୋଲ ଠାରୁ ଦୋବଣ୍ଡା ବାରାହା ଦୋବଣ୍ଡା ସେ ପୋଲ ପର୍ଯ୍ୟନ୍ତ ଏଇଟା କାମ ହେବା ଦରକାର।
ତୁରନ୍ତ ଏହି ରାସ୍ତା କାମ କରିବାକୁ ସବୁ ବର୍ଗରୁ ଦାବି ହେଉଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।